ଡାଳିମ୍ବ ଆମ୍ବ ଲେମ୍ବୁ ଗଛ। କଦମ୍ବ ଗଛର ଛାଇ। ଆମ୍ବର ସ୍ୱାଦ କାହୁଁ ପାଇବ? ଲିମ୍ବ ଗଛ ଥିଲେ ରୋଇ। ଧିନା ଧିନ୍ ଧା। ଆସିକା।
ଡାଳିମ୍ବ ଆମ୍ବ ଲେମ୍ବୁ ଗଛ। ଡାଳିମ୍ବ ଆମ୍ବ ଲେମ୍ବୁ ଗଛ। କଦମ୍ବ ଗଛର ଛାଇ। କଦମ୍ବ ଗଛର ଛାଇ। ଆମ୍ବର ସ୍ୱାଦ କାହୁଁ ପାଇବ? ଆମ୍ବର ସ୍ୱାଦ କାହୁଁ ପାଇବ? ଲିମ୍ବ ଗଛ ଥିଲେ ରୋଇ। ଲିମ୍ବ ଗଛ ଥିଲେ ରୋଇ। ଲିମ୍ବ ଗଛ ଥିଲେ ରୋଇ। ଲିମ୍ବ ଗଛ ଥିଲେ ରୋଇ। ଧିନା ଧିନ୍ ଧା, ଧିନା ଧିନ୍ ଧା, ଧିନା ଧିନ୍ ଧା।
ଶ୍ରାବଣିଆ।
ଡାଳିମ୍ବ ଆମ୍ବ ଲେମ୍ବୁ ଗଛ। ଡାଳିମ୍ବ ଆମ୍ବ ଲେମ୍ବୁ ଗଛ। କଦମ୍ବ ଗଛର ଛାଇ। କଦମ୍ବ ଗଛର ଛାଇ। ଆମ୍ବର ସ୍ୱାଦ କାହୁଁ ପାଇବ? ଆମ୍ବର ସ୍ୱାଦ କାହୁଁ ପାଇବ? ଲିମ୍ବ ଗଛ ଥିଲେ ରୋଇ। ଲିମ୍ବ ଗଛ ଥିଲେ ରୋଇ। ଲିମ୍ବ ଗଛ ଥିଲେ ରୋଇ। ଲିମ୍ବ ଗଛ ଥିଲେ ରୋଇ। ଧିନା ଧିନ୍ ଧା, ଧିନା ଧିନ୍ ଧା, ଧିନା ଧିନ୍ ଧା।
କୁମାରିଆ।
ଡାଳିମ୍ବ ଆମ୍ବ ଲେମ୍ବୁ ଗଛ। ଡାଳିମ୍ବ ଆମ୍ବ ଲେମ୍ବୁ ଗଛ। କଦମ୍ବ ଗଛର ଛାଇ। କଦମ୍ବ ଗଛର ଛାଇ। ଆମ୍ବର ସୁଆଦ କାହୁଁ ପାଇବ? ଆମ୍ବର ସ୍ୱାଦ କାହୁଁ ପାଇବ? ଲିମ୍ବ ଗଛ ଥିଲେ ରୋଇ। ଲିମ୍ବ ଗଛ ଥିଲେ ରୋଇ। ଲିମ୍ବ ଗଛ ଥିଲେ ରୋଇ। ଲିମ୍ବ ଗଛ ଥିଲେ ରୋଇ। ଧିନା ଧିନ୍ ଧା, ଧିନା ଧିନ୍ ଧା, ଧିନା ଧିନ୍ ଧା, ଧିନା ଧିନ୍ ଧା।
ଇହାଦେ ପ୍ରଶ୍ନ ପଚରାମି ପିଲେ, ହାତ ଟେକବ ଯେ ଜାଣିଥିବ, କହିବ ନାଇଁ, ଯାହାକେ ପଚରାମି ସେ କହିବ। ଏଥିରେ ସମାନ ସମାନ ଶୁଭୁଥିଲାଟା ଶବ୍ଦଟେ କହିବ। କିଏ କହିବ? ଦୁଇଟା ଯୋଡ଼ା ଶବ୍ଦଟେ ସମାନ ସମାନ ଶୁଭୁଥିବା। ତମେ କହ ତ ସରୋଜ। ଆମ୍ବ ସାଙ୍ଗେ କାଣା ସମାନ ଶୁଭୁଛି? ନାଇଁ। ତମେ କହ। ଆମ୍ବ ଡାଳିମ୍ବ। ଆମ୍ବ ଡାଳିମ୍ବ। ଆଉ ଗୋଟେ ହେନ୍ତା ଯୋଡ଼ା ଶବ୍ଦ କହ କୁମାରୀ।
ଡାଳିମ୍ବ କଦମ୍ବ।
ଡାଳିମ୍ବ କଦମ୍ବ। ତାଲି ଦିଅ ପିଲେ କୁମାରୀ ଲାଗି। ହଁ, ଆଉ ଗୋଟେ, ଆଉ ହେନ୍ତାଟା କେନ୍ତା ଅଛି?
ଲିମ୍ବ ଆମ୍ବ।
ଲିମ୍ବ ଆମ୍ବ। କହିଦେଲ, ମୁଇଁ ଯାହାକେ ପଚରାମି ସେ କହିବ। ହଁ, ଆଉ ଗୋଟେ ଅଛି, କହ, ହାତ ଟେକ। ସବିତା।
ଲେମ୍ବୁ ଆମ୍ବ।
ନାଇଁ ହେଲା। ସମାନ ସମାନ ଲିମ୍ବ ଡାଳିମ୍ବ ଆମ୍ବ କଦମ୍ବ ଯେନ୍ତା କହିଲେ ହେନ୍ତା ସମାନ ଶୁଭୁଥିବା। କହ, ଆଉ କାଣା ଅଛି? ଆଉ ଗୋଟେ ଅଛି, ଆଉ ଗୋଟେ ଅଛି, କହ, କିଏ କହିବ? ଆସିକା।
କଦମ୍ବ।
ହଁ।
ଆରୁ ଲିମ୍ବ।
କଦମ୍ବ ଲିମ୍ବ ତ କହିଲେ ନ, ଆମ୍ବ ଡାଳିମ୍ବ କହିଲେ ନ, ଆଉ ଗୋଟେ ସାଧା ଶବ୍ଦ ଅଛି। ନାଇଁ, ଆଉ ଗୋଟେ ଅଛି, ଆଉ ଯୋଡ଼ାଟେ ଅଛି, ଆଉ ଯୋଡ଼ାଟେ ଅଛି, ମୋ ବମ୍ବକେ ଛାଡ଼ିକିରି ଆଉ ଯୋଡ଼ାଟେ ଅଛି, କହ କହ କୁମାରୀ।
ଛାଇ ରୋଇ।
ଛାଇ ରୋଇ। ଛାଇ ରୋଇ ସମାନ ଶୁଭୁଛି କି ନାଇଁ? ହଁ। ଇହାଦେ ପ୍ରଶ୍ନ ପଚରାମି, ଏଥିରେ କେନ୍ କେନ୍ ଫଳର ନାଁ ଲେଖା ହେଇଛି? ହାତ ଟେକ, ଜନେ ଜନେ କରି କହିବ। ହଁ, କିରଣ, ତମେ କହ। ଡାଳିମ୍ବ ଆମ୍ବ। ଆଉ ଗୋଟେ ଅଛି, ଦେଖ, ଆଉ ଗୋଟେ କାଣା? ସବିତା।
ଲେମ୍ବୁ।
ଲେମ୍ବୁ, ଭେରି ଗୁଡ୍। ହଁ, ଆମେ ଲିମ୍ବ ଗଛ ଜଗେଇଥିଲେ କ'ଣ ପାଇବା?
ଛାଇ।
ଛାଇ ତ ପାଇମା। ଲିମ୍ବର ସ୍ୱାଦ କିପରି? ଲିମ୍ବର ସ୍ୱାଦ ପିତା। ଆମ୍ବର ସ୍ୱାଦ କିପରି? ଖଟା ମିଠା, ନାଇଁ? ଆମେ ଯଦି ଆମ୍ବ ଗଛ ଜଗେଇଥିବା ତାହେଲେ ଆମ୍ବର ସ୍ୱାଦ ପାଇପାରିବା। ଲିମ୍ବ ଗଛ ଜଗେଇଥିବା ତାହେଲେ ଆମେ ଲିମ୍ବର ସ୍ୱାଦ ପାଇପାରିବା। ଲିମ୍ବ ତ ଭଲ ପିଲେ, ଖାଇବ ପିତା ଗାଇବ ଗୀତା, ହଁ, ତେବେ ହେବ ଜଗତ ଜିତା। କିନ୍ତୁ ଇ ଜାଗାରେ ଯେନ୍ ଲେଖା ହେଇଛେ ଆମ୍ବର ସ୍ୱାଦ କାହୁଁ ପାଇବ ଲିମ୍ବ ଗଛ ତଳେ ଥାଇ ବେଲେ, ଇ ଜାଗାରେ କୁହାଯାଇଛେ ଆମେ ଯଦି ଭଲ୍ କାମ କର୍ମା ଭଲ୍ ଫଳ ପାଇମା। ଆମ ସମକେ ଭଲ୍ ଲାଗ୍ସି କି ନି? ଆମେ ଯଦି ଭଲ୍ କାମ କର୍ମା ଭଲ୍ ଫଳ ପାଇମା, ଆଉ ଯଦି ଖରାପ କାମ କର୍ମା ଖରାପ ଫଳ ପାଏମା। ବୁଝିପାରିଲ କି ନି? ହେଥିର୍ଲାଗି ଆମେ ସବୁବେଲେ ଭଲ୍ କାମ କର୍ମା। ଭଲ୍ କାମ କଲେ ଭଲ୍ ଫଳ ଦେବେ ଭଗବାନ, ଆମକେ ଭଲ୍ ଫଳ ଦେବେ। ଭଲ୍ କାମ, ହେଥିର୍ଲାଗି ସବୁବେଳେ ଅନ୍ୟକେ ସାହାଯ୍ୟ କର୍ମା, ସମସ୍ତଙ୍କର ଉପକାର କର୍ମା, କାହାର ଅପକାର ନାଇଁ କରୁ, କାହାର ଖରାପ ନାଇଁ ଚାହୁଁ। ତ ଆଉ ଥରେ କହି ଦେଖ, ଆମ୍ବର ସ୍ୱାଦ କାହୁଁ ପାଇବ? ଲିମ୍ବ ଗଛ ଥିଲେ ରୋଇ। ହଁ, ଆଉ ଗୋଟେ କାମ କର୍ମା ପିଲେ, ମ ବମ୍ବରେ ଏଥିରେ ଯେତେ ଅଛେ ତ ଲେଖମା, ଆଉ ନିଜର ମନୁ ବି ମିଶେଇକିରି 10 10ଟା ଶବ୍ଦ ଲେଖମା। ଯିଏ ଲେଖିବ ଆଗ, ଯିଏ ଆଗ ଲେଖିକି ଦେଖାବ, ତାଲିଟେ ଦିଅ।